ଦିନକୁ ଦିନ ବଢ଼ିବାରେ ଲାଗିଛି ପିଆଜ ଦର। କଟକ ଛତ୍ରବଜାରରେ 150 ଟଙ୍କା ଛୁଇଁଲା କିଲୋ ପିଛା ପିଆଜ ଦର। ପିଆଜ କିଲୋ ଗତକାଲି ସକାଳେ 120 ଟଙ୍କା ଥିବାବେଳେ ଆଜି 150ରେ ପହଞ୍ଚି ଯାଇଛି। ଫଳରେ ଏବେ ପିଆଜକୁ ଦେଖିଲେ ଛୁଇଁବାକୁ ଡର ଲାଗୁଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାହକମାନେ କିଲେ ନେବା ଜାଗାରେ 250 ଗ୍ରାମ କିମ୍ବା ତାଠୁ କମ୍ ପିଆଜ କିଣୁଛନ୍ତି। ପିଆଜର ଏହି ଅହେତୁକ ଦର ବୃଦ୍ଧି ଗତ କିଛି ଦିନ ଧରି ଲାଗି ରହିଛି। ପିଆଜ ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହୋଇଥିବାରୁ ଏହା ସବୁ ବର୍ଗରୁ ଲୋକଙ୍କ ପକେଟ୍ ଉପରେ ମାଡ଼ କରିଛି। ତେବେ ମାଲକାନଗିରିରେ ସର୍ବନିମ୍ନ ପିଆଜ କେଜି ପିଛା ଦର 75 ଟଙ୍କା ରହିଛି। ଅନ୍ୟପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପରିସ୍ଥିତିରେ ସୁଧାର ଆସିପାରେ। ତେବେ ଦିନକୁ ଦିନ ପିଆଜ ଦର ବୃଦ୍ଧି ପାଇଥିବା ବେଳେ ଆଜି କଟକ ଛତ୍ର ବଜାରରେ 150 ଟଙ୍କା ଛୁଇଁଛି କେଜି ପିଛା ପିଆଜ ଦର। ତେବେ ମାଲକାନଗିରିରେ ପିଆଜ ଦର କିଭଳି ରହିଛି, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଦେବବ୍ରତ, ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ କେଜି 120ରୁ 150 ଟଙ୍କା ଭିତରେ ରହିଛି ଏବଂ ଏହାକୁ ନେଇ ଗ୍ରାହକ ଗୋଟେ ପ୍ରକାର ଘାଣ୍ଟି ହେଉଛନ୍ତି, କାରଣ ପିଆଜ ସମସ୍ତଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କିନ୍ତୁ ବର୍ତ୍ତମାନ ସମୟରେ ପିଆଜ ବ୍ୟବହାରକୁ ଲୋକେ କମାଇ ଦେଇଛନ୍ତି। ତ ମାଲକାନଗିରି ଜିଲ୍ଲାରେ ପିଆଜ ଦର କେତେ ରହିଛି ଆଜି ଏବଂ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ପିଆଜ ଦର ଯେଉଁ ଅହେତୁକ ଭାବେ ବୃଦ୍ଧି ପାଇ ଚାଲିଛି?
ନିଶ୍ଚିତ ଭାବରେ ରିମା, ଆପଣ ଦେଖିବେ ମାଲକାନଗିରିରେ ବର୍ତ୍ତମାନ ଆଶ୍ୱସ୍ତିର ଖବର ମାଲକାନଗିରିରୁ ଆସୁଛି। ଦେଖିବେ ପିଆଜ ଦର ବର୍ତ୍ତମାନ ମାଲକାନଗିରିରେ ରହିଛି 60ରୁ 70 ଟଙ୍କା। ଯେଉଁ ଛୋଟ ଧରଣର ଯେଉଁ ପିଆଜ ରହିଛି, ଛୋଟ ଧରଣର ପିଆଜ କିଲୋ ବର୍ତ୍ତମାନ 60 ଟଙ୍କାରେ ବିକ୍ରି ହେଉଛି ଏବଂ ଯେଉଁ ବଡ଼ ଧରଣର ଯେଉଁ ପିଆଜ ରହିଛି ତାହା ବର୍ତ୍ତମାନ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ମାଲକାନଗିରି ଦୈନିକ ବଜାରର ଚିତ୍ର। ଆପଣ ଦେଖିପାରୁଥିବେ, ଯଦିଓ ମାଲକାନଗିରି ଜିଲ୍ଲାର ଯେଉଁ ଛୋଟ ମୋଟ ଦୋକାନ ଗୁଡ଼ିକର ବର୍ତ୍ତମାନ ପିଆଜ ଉପଲବ୍ଧ ନାହିଁ, ତଥାପି କିନ୍ତୁ ଆପଣ ଦେଖିବେ ଦୈନିକ ବଜାରରେ ପିଆଜ ବର୍ତ୍ତମାନ ସୁଲଭ ମୂଲ୍ୟରେ ବିକ୍ରି ହେଉଛି ବୋଲି କୁହାଯାଇପାରେ। ଏବଂ ଆମେ କିଛି ଦୋକାନ ବିଭିନ୍ନ ମାଲକାନଗିରି ସହର ବିଭିନ୍ନ ଦୋକାନ ବୁଲୁଥିଲୁ ଏବଂ ଅନେକ ଗୁଡ଼ିଏ ଦୋକାନରେ ବର୍ତ୍ତମାନ ପିଆଜ ରଖିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି, ଯେହେତୁ ପିଆଜ ଏବେ ବର୍ତ୍ତମାନ ଆଭେଲେବୁଲ୍ ହେଇପାରୁନାହିଁ। ତେବେ ଆସନ୍ତୁ, କିଛି ଗ୍ରାହକ ଏଠାରେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆଚ୍ଛା, ଦେଖିବା ବର୍ତ୍ତମାନ ଦେଖିବେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପିଆଜ କିଲୋ 60ରୁ 80 ଟଙ୍କା ଭିତରେ ବିକ୍ରି ହେଉଛି। ଆପଣ ଦେଖନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ 120ରୁ ଉର୍ଦ୍ଧ୍ୱ ଟଙ୍କାରେ ପ୍ରତି କିଲୋଗ୍ରାମ ପିଆଜ ବିକ୍ରି ହେଉଛି। କ'ଣ କହିବେ, କେମିତି ଦେଖୁଛନ୍ତି?
ଆଗରୁ ପିଆଜ କାଟିଲେ ଆଖିରୁ ଲୁହ ଝରୁଥିଲା, ଏବେ ସମଗ୍ର ରାଜ୍ୟରେ ପିଆଜ କିଣିଲେ ଆଖିରୁ ଲୁହ ଝରୁଛି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଏବେ ବି ପିଆଜ ଦର କମ୍ ଅଛି। ଛୋଟ ପିଆଜ ଆମେ 60 ଟଙ୍କାରେ ପାଉଛୁ ଏବଂ ବଡ଼ ପିଆଜ ଗୁଡ଼ାକ 70ରୁ 80 ଟଙ୍କାରେ ମିଳୁଛି। ବହୁତ ଭଲ କଥା। କିନ୍ତୁ ଅନ୍ୟ ଆଡ଼େ ଆମେ ଶୁଣିବାକୁ ପାଉଛୁ କେଉଁଠି 100 ଟଙ୍କା ଏବଂ 120 ଟଙ୍କାରେ ପିଆଜ ମିଳୁଛି। କିନ୍ତୁ ଆମ ମାଲକାନଗିରିରେ ଏବେ ବି ପିଆଜ ଶସ୍ତା ଅଛି ଏବଂ ଆମେ ଧନ୍ୟବାଦ ଦେଉଛୁ ସେ ବିକ୍ରେତାଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ।
ନିଶ୍ଚିତ ଭାବରେ ଆଉ ଜଣେ ଗ୍ରାହକ ଅଛନ୍ତି। ଆଚ୍ଛା, କେତେ କିଲୋଗ୍ରାମ ପିଆଜ ଆପଣ କିଣିଛନ୍ତି? ବର୍ତ୍ତମାନ କିଛି ଦିନ ପୂର୍ବରୁ 120, 110ରେ ବିକ୍ରି ହେଉଥିଲା। ଆଜି ପିଆଜ ଦର ଆପଣ ଯଦି ଦେଖିବେ ପ୍ରାୟ 60ରୁ 80 ଟଙ୍କା, ଯେଉଁ ଦୁଇ କିସମର ପିଆଜ ରହିଛି। ବର୍ତ୍ତମାନ କେମିତି ଦେଖୁଛନ୍ତି, ଗୋଟେ ରୋଷେଇ ରନ୍ଧାଶାଳର ବଜେଟ୍ ଆପଣଙ୍କର କେମିତି ବର୍ତ୍ତମାନ ରହିଛି?
କେଜି ନେବା ଜାଗାରେ ଅଧା କେଜି ନିଆହେଉଛି, ପାଏ ନିଆହେଉଛି। 2-4 ଦିନ ତଳେ 80 ଟଙ୍କା ଥିଲା, ଆଜି ଛୋଟ ପିଆଜ 60 ଟଙ୍କା ଅଛି, ବଡ଼ ପିଆଜ 70 ଟଙ୍କା ଅଛି। ଆଉ ଦେଖିକି ନିଆହେଉଛି, 2 କେଜି ପାଖରେ ଅଧା କେଜି ନିଆହେଉଛି, ପାଏ ନିଆହେଉଛି। ଆଉ କ'ଣ କରିବେ, ସମସ୍ତେ ତ କିଣିପାରିବେ ନା, ଯେଉଁ ରେଟ୍ ପିଆଜ ବଢ଼ିଯାଇଛି।
ଦେଖନ୍ତୁ, ଆପଣ ଯଦି ଜାଣିଥିବେ ବର୍ତ୍ତମାନ କଟକ, ଭୁବନେଶ୍ୱର ଯେଉଁ ବଡ଼ ବଡ଼ ସହରରେ ବର୍ତ୍ତମାନ ପିଆଜ କିଲୋଗ୍ରାମ 120ରୁ 150ରେ ବିକ୍ରି ହେଉଛି। ମାଲକାନଗିରିରେ କିନ୍ତୁ ଅଧା ଦର ବୋଲି କୁହାଯାଉଛି। କେମିତି ଦେଖୁଛନ୍ତି?
ଭଲ ଅଛି, ମାଲକାନଗିରି ରେଟ୍ ଭଲ ଅଛି। ଭୁବନେଶ୍ୱର, କଟକ ସବୁଆଡ଼େ ତ 120, 100 ଟଙ୍କା ଲେଖା ହେଉଛି। ଭଲ ଅଛି, ମାଲକାନଗିରି ରେଟ୍ ଭଲ ଅଛି ପିଆଜ।
ନିଶ୍ଚିତ ଭାବରେ ରିମା, କିଛି ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏଠାରେ ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କ ସହ ଆଲୋଚନା କରିବା, କେମିତି ପିଆଜ ଦରକୁ ନିୟନ୍ତ୍ରଣରେ ରଖିଛନ୍ତି ସେମାନେ। ଆଚ୍ଛା ଭାଇ, କ'ଣ କହିବେ ଆପଣ? ଦେଖୁଥିବେ ଯାହା ପୁରା ରାଜ୍ୟରୁ ଯାହା ଫିଡ଼ବ୍ୟାକ୍ ଆସୁଛି, 100 ଉପରେ ରହିଛି ପିଆଜ କିଲୋଗ୍ରାମ, କିନ୍ତୁ ମାଲକାନଗିରିରେ ଆପଣ କେମିତି ସୁଲଭ ମୂଲ୍ୟରେ ଦେଇପାରୁଛନ୍ତି?
ଆମର ଆଗରୁ ମାଲ ଥିଲା 30 ବସ୍ତା ଥିଲା, ସେଇଟା ଏବେ ଆମେ ବିକୁଛି 55 ଟଙ୍କା କିଣା ଥିଲା, 60 ଲେଖା ବିକୁଛି। ବର୍ତ୍ତମାନ ଯେଉଁ ରେଟ୍ ଅଛି, ହାଇଦ୍ରାବାଦରେ ଗାଡ଼ି ଲୋଡ଼ ହେଉଛି, 120 ଟଙ୍କା କିଣା ସେଠି ବର୍ତ୍ତମାନ ସେମିତି ଚାଲୁଛି। ଆଉ ଆଗରୁ ଥିଲା ଆମର ଏ ସାମାନ ଥିଲା ସବୁ, ସେଥିପାଇଁ ଆମେ 60 ଲେଖା ବିକୁଛି। ଷ୍ଟକ୍ ଥିଲା 30 ବସ୍ତା।
ନିଶ୍ଚିତ ଭାବରେ ରିମା, ଯାହା ଶୁଣୁଥିଲେ ଏଠାକାର କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା। ଆଉ ଜଣେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବୁ। କିଛି ସମୟ ପୂର୍ବରୁ ଆପଣଙ୍କ ଦୋକାନକୁ ଆମେ ଯାଇଥିଲୁ, ସେଠାରେ କିନ୍ତୁ ବର୍ତ୍ତମାନ ପିଆଜ ନାହିଁ। କାହିଁକି ଆପଣ ପିଆଜ ବିକ୍ରି କରୁନାହାନ୍ତି?
ଆଜ୍ଞା, ପିଆଜ ବହୁତ ଖରାପ ଆସିବା ଯୋଗୁଁ ବେପାର ଆମେ କରିବା ପାଇଁ ମନ ବଳ ନାହିଁ। ପିଆଜ ବହୁତ ଖରାପ ଯୋଗୁଁ ବହୁତ ଲସ୍ ହେଉଛି, ସେ ଯୋଗୁଁ ପିଆଜ ଆମେ ବେପାର ବନ୍ଦ କରିଦେଇଛୁ।
ଆଉ ପିଆଜ ଭଲ ପିଆଜ ଆସିଲେ ଆମେ ବିକିବୁ ଆଉ।
ନିଶ୍ଚିତ ଭାବରେ ରିମା, କିଛି କ୍ଷୁଦ୍ର ବ୍ୟବସାୟୀଙ୍କ ପ୍ରତିକ୍ରିୟା ଯାହା ନେଉଥିଲେ, ସେମାନେ ସ୍ପଷ୍ଟ କରୁଛନ୍ତି ବର୍ତ୍ତମାନ ସେମାନେ ପିଆଜ କିନ୍ତୁ ବିକ୍ରି ବନ୍ଦ କରିଦେଇଛନ୍ତି, ଯେହେତୁ ପିଆଜ ପର୍ଯ୍ୟାପ୍ତ ପରିମାଣରେ ପିଆଜ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉନାହିଁ। ତେବେ ଯାହା କିଛି ସମୟ ପୂର୍ବରୁ ଏଠାକାର ଯେଉଁ ହୋଲସେଲ୍ ଡିଲର ରହିଛନ୍ତି ତାଙ୍କ ସହ ଆଲୋଚନା କରୁଥିଲୁ, ବର୍ତ୍ତମାନ ଯେଉଁ ହାଇଦ୍ରାବାଦ ମଣ୍ଡିରୁ ସେମାନେ ପିଆଜ କ୍ରୟ କରୁଛନ୍ତି ସେଠାରେ 120 ଛୁଇଁଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ଷ୍ଟକ୍ ଆପଣ ବଜାରରେ ଦେଖୁଛନ୍ତି ରିମା, ସେଇ ଷ୍ଟକ୍ ହୁଏତ ସରିଯିବା ପରେ ମାଲକାନଗିରି ଜିଲ୍ଲାରେ ହୁଏତ ପିଆଜ ଦର 120ରୁ ଉର୍ଦ୍ଧ୍ୱ ଟଙ୍କାରେ ମାଲକାନଗିରିରେ ମଧ୍ୟ ପିଆଜ ବିକ୍ରି ହୋଇପାରେ। ରିମା।
ନିହାତି ଭାବେ ଦେବବ୍ରତ, ବର୍ତ୍ତମାନ ସମୟରେ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଭଳି ଭାବେ ପିଆଜ ଦର ବୃଦ୍ଧି ପାଉଛି, ଲୋକମାନେ ପିଆଜ କିଣିବାକୁ ଭୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ମାଲକାନଗିରି ଜିଲ୍ଲାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଛି ପିଆଜ ଦର। ସେଠାରେ ଯେଉଁ ପିଆଜ ଦର ରହିଛି କେଜି ପିଛା 60ରୁ 70 ଟଙ୍କାରେ ବିକ୍ରି ହେଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।